Hello all dear friends, welcome to my channel GSM Study Line. ଏଇଠି ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ CST again stay ହେଇଛି, ଆଗେନ୍ ତା ଉପରେ କେସ୍ ହେଇଛି ଏବଂ CST stay ହେଇଗଲା। କେତେ ଦିନ ପର୍ଯ୍ୟନ୍ତ? ଆପଣଙ୍କର 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର କୋର୍ଟରେ ବର୍ତ୍ତମାନ ଷ୍ଟେ ହେଇଛି। ଅର୍ଥାତ୍ 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବାର ନାହିଁ। ଏଥିରୁ ଆପଣମାନେ ମନେ ରଖିନିଅନ୍ତୁ। ଠିକ୍ ଅଛି, ଦେଖିନେବା କେଉଁ ବିଷୟରେ ଷ୍ଟେ ହେଇଛି, କ'ଣ ପାଇଁ ଷ୍ଟେ ହେଇଛି ଆଉ କିପରି ତାହା ଷ୍ଟେ ହେଇଛି, ଷ୍ଟେ ହେବାର କାରଣ କ'ଣ, ସବୁ କିଛି ଜାଣିନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଆପଣମାନେ ଦେଖିପାରିବେ, ଏଠି ଆସିଛି। ତାହେଲେ ଡେଟ୍ କେସ୍ ଫାଇଲ୍ କେବେ ହେଇଥିଲା ଆପଣ ଦେଖିପାରନ୍ତୁ। ଫାଇଲିଂ ଡେଟ୍ ରହୁଛି 13/6/2022ରେ ରେଜିଷ୍ଟ୍ରେସନ୍ ହେଇଛି, ଯାହାକି ଆପଣମାନେ ଦେଖିପାରିବେ। ନେକ୍ସଟ ହିୟରିଂ ଆପଣଙ୍କର 29 ଜୁଲାଇ 2022କୁ ରହିଛି। ଫ୍ରେଶ୍ ଆଡ଼ମିସନ୍ ଏସ୍ କେ ପାଣିଗ୍ରାହୀ ହିଁ ଆପଣଙ୍କର ଏଇଠି ଜଷ୍ଟିସ୍ ଅଛନ୍ତି ସିଙ୍ଗଲ ବେଞ୍ଚରେ, ଓଡ଼ିଶା ଆପଣଙ୍କର ବାଲେଶ୍ୱର ସିଭିଲ୍ ସେକ୍ସନରେ ଆପଣଙ୍କର ଦେଖିପାରିବେ। ତା ସହିତ ଆମେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବୁ କେସ୍ର, ଦେଖିନିଅନ୍ତୁ ଆପଣମାନେ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଗୋଟେ ଜାଣିବେ। ତାପରେ ଦେଖନ୍ତୁ, ୟାର ପିଟିସନର କିଏ କିଏ ଅଛନ୍ତି? ପିଟିସନରରେ ଟୋଟାଲ ପାଞ୍ଚ ଜଣ ଅଛନ୍ତି, ଆପଣମାନେ ଦେଖିପାରିବେ। ଅନ୍ନପୂର୍ଣ୍ଣା ବେହେରା, ସନ୍ଦୀପ କୁମାର ସାହୁ, ନୀରଜ ପ୍ରକାଶ ସାହୁ, ତାପରେ ରହିଛି ରାକେଶ ମହାପାତ୍ର, ଜଗନ୍ନାଥ ମହାନ୍ତି, ଏପରି ରହିଲା। ତା ସହିତ ଆପଣଙ୍କର ଆଡ଼ଭୋକେଟ୍ ୟାକୁ ହୋଲ୍ଡ କରିଛନ୍ତି କିଏ? ଦୁର୍ଗେଶ ନାରାୟଣ ରଥ। ତା ସହିତ ଆପଣମାନେ ଦେଖିପାରିବେ କାହା ବିଷୟ ବିରୋଧରେ କେସ୍ ହେଇଛି, State of Odisha, Director of Secondary Education, Board of Secondary Education। ତ ୟାଙ୍କ ବିଷୟରେ ନେଇକି କେସ୍ଟା ହେଇଛି, ଆପଣମାନେ ଦେଖିପାରିବେ। ଆଜି ଡେଟ୍ ଥିଲା ତାର, ଆପଣଙ୍କର ହିୟରିଂ ଥିଲା, କେବେ ଥିଲା ଆପଣଙ୍କର 5/7/2022ରେ ଥିବା। ନେକ୍ସଟ ହିୟରିଂ ଆପଣଙ୍କର 29/7/2022ରେ ଅଛି। ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର 28 ଜୁଲାଇ ପର୍ଯ୍ୟନ୍ତ କେସ୍ଟା ଷ୍ଟେ କରିଲା। ଅର୍ଥାତ୍ ବର୍ତ୍ତମାନ ଆପଣମାନେ ଜାଣିଯାଆନ୍ତୁ ଯେ 28 ଜୁଲାଇ ପୂର୍ବରୁ ଆପଣଙ୍କୁ କୌଣସି ପୋଷ୍ଟିଂ ଦିଆଯାଉ ନାହିଁ। ଏଥିରୁ କନଫର୍ମ ହେଲା। ଅର୍ଥାତ୍ ଗଡ଼ିବ ହିଁ ଗଡ଼ିବ, ଏମିତି ଗଡ଼ି ଗଡ଼ି ଚାଲିବ, ମାନେ ଲେଟ୍ ହେଉଛି। ତ ଦେଖନ୍ତୁ, କୋର୍ଟ କେସ୍ କ'ଣ ପାଇଁ ହେଇଛି ଆମେ ଦେଖିନେବା। କୋର୍ଟ କେସ୍ଟା ଏଇଥିପାଇଁ ହେଇଛି, ଦେଖନ୍ତୁ, ଯେହେତୁ ପିଲାମାନଙ୍କର ଏଇଟା ହିନ୍ଦୀ ପିଲାମାନଙ୍କ ପାଇଁ ହେଇଛି। ହିନ୍ଦୀ ପିଲାମାନଙ୍କର ଯାହାକି ସବଜେକ୍ଟ ମ୍ୟାଟରରେ ନେଇକରି, ସବଜେକ୍ଟ ମ୍ୟାଟରରେ ତାଙ୍କର କ'ଣ ଅଛି, ଜେନେରାଲ ବିଏଡ଼୍ ପିଲାମାନଙ୍କୁ ସେଇଠି ଏଲିଜିବୁଲ୍ କରାହେଇଛି ଆଉ ତାଙ୍କୁ ବର୍ତ୍ତମାନ ପୋଷ୍ଟିଂ ଦେବାର ଥିଲା, ପିଲାମାନେ ବି ପାଇଛନ୍ତି। କିନ୍ତୁ ପିଲାମାନେ ଚାହୁଁଛନ୍ତି ଯେ ଯେଉଁମାନେ କି ହିନ୍ଦୀ ବିଇଡ଼ି କରିଛନ୍ତି, ସେଇ ହିନ୍ଦୀ ବିଇଡ଼ି କରିଥିବା ପିଲା ହିଁ ସେଇ ପୋଷ୍ଟରେ ପାଉ ବା ସେ ସେଥିରେ ଯୋଗ୍ୟ ବିବେଚିତ ହଉ ଆଉ ସେ ପରୀକ୍ଷା ଦେଇ ସେଥିରେ ପାଉ। କିନ୍ତୁ ଏଥର କ'ଣ କରାଯାଇଛି? ଜେନେରାଲ ବିଏଡ଼୍ ପିଲା ତା ସହିତ OSSTET pass କରିଛି, ମାନେ ସେ ହିନ୍ଦୀ ବିଇଡ଼ିରେ ଆପ୍ଲାଏ କରିପାରିଛି, ହିନ୍ଦୀରେ ଆପ୍ଲାଏ କରିପାରିଛି ହିନ୍ଦୀ ପୋଷ୍ଟରେ, ଆଉ ସେ ବର୍ତ୍ତମାନ ପାଇବ। ଏହିପରି ରହିଛି କୋର୍ଟ ମ୍ୟାଟର ରିଗାର୍ଡ଼ିଂ, ଆଉ ସେଇଥିପାଇଁ କେସ୍ ହେଇଛି। ଆଉ ବର୍ତ୍ତମାନ ଆଜି ଯଦି କେସ୍ର ଷ୍ଟାଟସଟା ଦେଖିବା, ଆଜି କେସ୍ର ପୁରା ଷ୍ଟାଟସଟା ସେଇଠି ଡିସ୍କସନ୍ ହେଇଥିଲା, କେସ୍ ହେଇଛି ଆଉ ବାସ୍ତବରେ ବାସ୍ତବ ପ୍ରକୃତ ମ୍ୟାଟରକୁ ନେଇକି ହିଁ କେସ୍ ହେଇଛି। ଏଇ କେସ୍ ଏମିତି ଗୋଟେ କେସ୍ ହେଇଛି ଯାହାକି କେବେ ବି ଏଡ଼ାଇ ଦିଆଯାଇପାରିବ ନାହିଁ। ତ ଯଦି ଦେଖିବା ଏଠି ଆମେ, ତ ଏଇଠି ଯଦି ଦେଖିନେଲେ ଆପଣମାନେ ଦେଖିବାକୁ ପାଇବେ ଯେ ବାସ୍ତବରେ ପିଲାମାନେ ଯେ ଗୋଟେ ଜେନେରାଲ ବିଏଡ଼୍ କରି ହିନ୍ଦୀ ପୋଷ୍ଟ ପାଇଁ ଆପ୍ଲାଏ କରିବା କେତେ ଦୂର ଯୁକ୍ତିଯୁକ୍ତ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆଜି କେସ୍ଟା ପଡ଼ିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ବି ଓକିଲ ସେଇଠି ଆଟେଣ୍ଡ ଥିଲେ ଆଉ ସେ ବି କହିଥିଲେ ଯେ ବାସ୍ତବରେ ଏଇ ପୋଷ୍ଟଟା ଏପରି କରାଯାଇଛି, ଏପରି ହେବାର କଥା ନୁହଁ। ସେ ବି ରେସ୍ପଣ୍ଡ କରିଥିଲେ, ଅର୍ଥାତ୍ ସେ ବି ତାକୁ ମାନିଥିଲେ। କିନ୍ତୁ ସେ କହିଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ପକ୍ଷ ନେଇକି ଯାଇଥିଲେ, ତ ସେ ପକ୍ଷ ରଖିଥିଲେ ଯେ ସେଇଠି ପିଟି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରୁ ତ ସେମିତି ହିନ୍ଦୀ ବିଏଡ଼୍ ବୋଲି କିଛି ଲେଖାଯାଏ ନାହିଁ, ବିଏଡ଼୍ ବୋଲି ଲେଖା ହେଇଥିଲା। କିନ୍ତୁ ବାସ୍ତବରେ ଯେତେବେଳେ ଡିସ୍କସନ୍ ହେଲା, ତାପରେ ଯାଇ ସେଇଠୁ ଆକ୍ଚୁଆଲି ସେମାନେ ଅବଜର୍ଭ କଲେ ଯେ ଏଇଠି କିଛି ନା କିଛି ଗୋଟେ ଭୁଲ ହେଇଛି ଆଡ଼ଭର୍ଟାଇଜମେଣ୍ଟରେ, ଯାହାକି ଏଇଟା ହେବାର ନଥିଲା। ତ ଏଇ ପ୍ରକାର ହେବାଟା ବାସ୍ତବରେ ଠିକ୍ ନୁହଁ। କିନ୍ତୁ ତା ସହିତ ଆପଣମାନେ ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ ଯେ ଏଇଠି ସାଂସ୍କ୍ରିଟ ପିଲାମାନେ ବି କେସ୍ କରିଛନ୍ତି ବୋଲି ଶୁଣାଯାଉଛି। ତ ଏମିତି ପ୍ରତ୍ୟେକ ସବଜେକ୍ଟରେ ଯଦି ପିଲାମାନେ କେସ୍ କରି ବସିଲେ, ତାହେଲେ ବାସ୍ତବରେ ଏଇ ବର୍ତ୍ତମାନର ଯେଉଁ ଚାଲିଛି ଏଇ ପ୍ରକାରର ଯେଉଁ ଦ୍ୱନ୍ଦ୍ୱ ଭିତରେ CST କେବେ ପୋଷ୍ଟିଂ ହେବ, କେବେ ନାହିଁ, ଏହିପରି ଗଡ଼ି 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 ମାସ ମାସ ବର୍ଷ ବର୍ଷ ଚାଲିବ। ଯଦି ଏହିପରି ଯଦି ହେଲା, ଆପଣମାନେ ଜାଣିଛନ୍ତି ଯେ ମନ୍ତ୍ରୀ କହିଥିଲେ ଯେ ଏଇ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ପୋଷ୍ଟିଂଟା ଦେଇ ଦିଆଯିବ, ହେଲା, ଜୁଲାଇ ମାସରେ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଦେଇ ଦିଆଯିବ। କିନ୍ତୁ ବାସ୍ତବରେ ଆପଣମାନେ ଦେଖନ୍ତୁ ଯେ ଜୁଲାଇ 28 ପର୍ଯ୍ୟନ୍ତ କିଛି କରିହେବ ନାହିଁ। ଅର୍ଥାତ୍ ଯେହେତୁ ଜୁଲାଇ 29ରେ ବର୍ତ୍ତମାନ ନେକ୍ସଟ ହିୟରିଂ ଅଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋଷ୍ଟିଂ ହେବାର ନାହିଁ। ଏଥିରୁ ଆପଣମାନେ ଜାଣିପାରୁଛନ୍ତି, କ୍ଲିଅର କଟ୍ ପୁରା କ୍ଲିଅରଲି ମେନସନ୍ ରହିଛି। ତ ଷ୍ଟେ ହେଇକି ରହିଲା ଏମିତି, ଆପଣଙ୍କର ଷ୍ଟେ କୋର୍ଟ କେସ୍ରେ ଏମିତି ଚାଲିବ। ଏବଂ ନେକ୍ସଟ ଯଦି ଦେଖିବା ଆପଣମାନଙ୍କ ପାଇଁ, ତ ଏଇଠି ଯେଉଁ କେସ୍ ଷ୍ଟେ ହେଲା, ଏଇ ପ୍ରକାର ଯେଉଁ କେସ୍ ହେଉଛି, ବାସ୍ତବରେ ପ୍ରକୃତ ଜିନିଷକୁ ନେଇ କେସ୍ ହେଉଛି କି? ନିହାତି ପ୍ରକୃତ ଜିନିଷକୁ ନେଇ କେସ୍ ହେଉଛି। ଯେହେତୁ କେସ୍ ହେଉଛି, କେସ୍କୁ ଆକ୍ସେପ୍ଟ କରାଯାଉଛି, ତାର ତର୍ଜମା ବି କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେସ୍ ରିଜେକ୍ଟ ହେଇନାହିଁ। ସବୁ କେସ୍କୁ ମର୍ଜ କରିଦିଆଗଲା ଗୋଟେ ଜାଗାରେ, ତାପରେ ତାର ହିୟରିଂ ହେଲା। ତ ବାସ୍ତବରେ କିଛି ନା କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରତ୍ୟେକ ପ୍ରକାରର, ଆଉ ଏଥର ଯେଉଁ ଘୋଟାଲା ହେଇଛି, ବାସ୍ତବରେ ଏଇଟା ହେବାର ନଥିଲା। ତ ଏଇ ପ୍ରକାରର ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ ଭୁଲ ଅଛି। ସେଟା DSCର ହଉ କିମ୍ବା BSCର ହଉ, ପ୍ରତ୍ୟେକ ପ୍ରକାରର ଭୁଲ ଅଛି, ତାହେଲେ ଯାଇ ଏ ପ୍ରକାର ହେବାର ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ବାସ୍ତବରେ ଏଇଟା ଠିକ୍ ନୁହଁ। ତ ଆଜି ଆମେ ଆପଣଙ୍କୁ ଯାହା କେସ୍ର ଥିଲା ମ୍ୟାଟରଟା ଆମେ ଆପଣମାନଙ୍କ ନିକଟରେ ଜଣେଇଲୁ। ଆଶା କରୁଛୁ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଇଥିବୁ। ତ ଆପଣମାନେ ବି କମେଣ୍ଟ କରନ୍ତୁ, ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଏଇ ପ୍ରକାରର। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ କରେଣ୍ଟ ଅପଡେଟ୍ ଗୁଡ଼ିକ ନେଇ ଆସିଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ JSM study ଲାଇନ୍ରୁ ପାଆନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲା ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.